ତ ହ୍ୟାଲୋ ସାଙ୍ଗମାନେ, ତ ଆଜି ଗୋଟେ ଗାଈଟେ କୂଅ ଭିତରେ ପଡ଼ିଯାଇଛି, ତ ତାକୁ ଆମେ ଉଦ୍ଧାର କରିବା। ତ ଦେଖିଲା ସବୁ ଗାଈଟା ଏଇ କୂଅ ଭିତରେ ପଡ଼ିଯାଇଛି, ତ ତାକୁ ଦେଖିନାହାନ୍ତି କେହି। ତାପରେ ଦେଖିଲା ପରେ ଦେଖିଲୁ ଯେ ତାକୁ ବାହାର କଲୁ। ଆଉ କୂଅ ଭିତରୁ ସେ ବାହାରି ପାରିନଥିଲା, ତ ଦେଖିଲେ ଜଣେ ଗୋଟେ ପିଲାଟେ ଦେଖିଲା, ସେ ତାକୁ ଡାକିଲା ଆମକୁ, ତ ଗଲୁ ସମସ୍ତେ ମିଶିକି ଗାଈକୁ ଉଠେଇବାକୁ ଚେଷ୍ଟା କରିକି। ଦେଖନ୍ତୁ, ଗାଈର ଅବସ୍ଥା ପୁରା ଖରାପ ହେଇଯାଇଛି, ମାନେ ପୁରା ଆଉ ତା ବଡ଼ି କାମ କରୁନି। ତ ଦେଖିପାରୁଥିବେ, ଗାଈ ପୁରା ହାଲ ପୁରା ଖରାପ ହେଇଛି। ତ ସେ ଉଠିବା ଅବସ୍ଥାରେ ବି ନାହିଁ। ସେ କାରଣ କହୁଛନ୍ତି ଯେ ପୁରା ରାତିରୁ ପଡ଼ିଛି, ତ ଏଥିପାଇଁ ପୁରା ତା ବଡ଼ି ପୁରା ଥଣ୍ଡା ପଡ଼ିକି ଅଛି, ତ ଖାଲି ଥରୁଛି ସିଏ, ଆଉ ଉଠିବା ଅବସ୍ଥାରେ ନାହିଁ। ତ ଦେଖିପାରୁଥିବେ। ତ ଆମେ ଭାବିଲୁ କି ତାକୁ ଉଠେଇକି ଆଣି ଗୋଟେ ଭଲ ଜାଗା ରଖିଦେବା, କାହିଁକିନା ଖରା ଯାହା ପଡ଼ିଲେ ଟିକେ ଠିକ୍ ହେଇଯିବ। କାରଣ ପୁରା ଦେହ ପୁରା ଥଣ୍ଡା ହେଇକି ସେ ପୁରା ଥରୁଛି, ଖରାଟା ପଡ଼ିଲେ ଟିକେ ଠିକ୍ ହେଇଯିବ। ଆଉ ତ ତାକୁ ସେଥିପାଇଁ ଗୋଟେ ଭଲ ଜାଗାକୁ ନେଇଯିବା ନା, କୂଅ ପାଖରେ ରଖିଲେ ପୁଣି ସିଏ ପଳେଇଯିବ, ପଡ଼ି ପଡ଼ିଯିବ ଯଦି। ସେଥିପାଇଁ ଗୋଟେ ଖୋଲା ଜାଗାକୁ ରଖିକି ଦେବା ପାଇଁ ନେଲୁ। ତ ଗାଈର ଆଉ ଉଠିବାର ଅବସ୍ଥା ନାହିଁ। ଦେଖିଲୁ ବୋଲି।